ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ 2012ରେ ପିଏସ୍ ସାଙ୍ଗମାକୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରଥମେ ପ୍ରସ୍ତାବ ଦେଇଥିଲା ବିଜେଡି। ବିଜେପି ସେତେବେଳେ ସାଙ୍ଗମାକୁ ସମର୍ଥନ କରିଥିଲା। କେନ୍ଦ୍ରରେ କ୍ଷମତାସୀନ କଂଗ୍ରେସର ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଜିତିଥିଲେ ଏବଂ ସାଙ୍ଗମା ହାରିଥିଲେ। 2017ରେ ନବୀନ କିନ୍ତୁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଦେଖାଇନଥିଲେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ରଖୁଥିବା ବିଜେଡିର କେନ୍ଦ୍ର ବିରୋଧୀ ରଣନୀତି 2017ଠାରୁ ପରିବର୍ତ୍ତନ ହୋଇଛି। 2019 ରାଜ୍ୟସଭା ନିର୍ବାଚନ ବେଳେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେଣୁ ଏଥରକ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି ଉପରେ ସାରା ଦେଶର ନଜର ରହିଛି। ରାଷ୍ଟ୍ରପତି ନିର୍ବାଚନୀ ଗଣିତରେ ବିଜେଡିର ଭୂମିକା ଗୁରୁତ୍ୱ ବୋଲି ବିଚାର କରାଯାଉଛି। ତେବେ କାହିଁକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବିଜେଡିର ସମର୍ଥନ? ବିଜେଡିରେ ଅଛନ୍ତି 113 ବିଧାୟକ ଏବଂ 21 ଜଣ ସାଂସଦ। ଓଡ଼ିଶାର ଜଣେ ସାଂସଦଙ୍କ ଭୋଟର ମୂଲ୍ୟ 708। ବିଜେଡିର 21 ସାଂସଦଙ୍କ ମୂଲ୍ୟ 14,868। ଓଡ଼ିଶାର ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। 113 ବିଧାୟକଙ୍କ ମୋଟ ଭୋଟ 16,837। ଉଭୟ ଭୋଟ ମିଶିଲେ 31,705 ଭୋଟ, ଯାହା ରାଷ୍ଟ୍ରପତି ନିର୍ବାଚନ ପାଇଁ କଲେଜିୟମର 2.88%। ତେବେ ରାଷ୍ଟ୍ରପତି ନିର୍ବାଚନ ଗଣିତ ହେଉଛି, ଇଲେକ୍ଟ୍ରାଲ କଲେଜ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଦେଶର ରାଷ୍ଟ୍ରପତି। ବର୍ତ୍ତମାନ ଲୋକସଭାରେ 543 ଏବଂ ରାଜ୍ୟସଭାରେ 233 ସଦସ୍ୟ ଅଛନ୍ତି। 776 ସାଂସଦ ଏବଂ 4033 ବିଧାୟକ ଇଲେକ୍ଟ୍ରାଲ କଲେଜର ସଦସ୍ୟ। ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟଙ୍କ ଭୋଟ ମୂଲ୍ୟ 708। ରାଜ୍ୟର ଜନସଂଖ୍ୟା ଏବଂ ବିଧାନସଭା ଆସନକୁ ନେଇ ସ୍ଥିର ହୁଏ ବିଧାୟକଙ୍କ ଭୋଟ ମୂଲ୍ୟ। ବର୍ତ୍ତମାନ ମୋଟ ଭୋଟ ମୂଲ୍ୟ ହେଉଛି 10,98,903। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ମ୍ୟାଜିକ୍ ନମ୍ବର 5,46,320। ବର୍ତ୍ତମାନ ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ 1.2% ଭୋଟ ନିଅଣ୍ଟ ରହିଛି। ଅର୍ଥାତ୍ ମ୍ୟାଜିକ୍ ନମ୍ବରଠାରୁ 13,000 ଭୋଟ ପଛରେ ରହୁଛି।